ପ୍ରିୟଙ୍କା ଗାନ୍ଧୀ ଏବେ କଂଗ୍ରେସର ମୁଖ୍ୟ ସଂକଟମୋଚକ। ସୋନିଆ ଗାନ୍ଧୀଙ୍କ ରାଜନୈତିକ ସଚିବ ଅହମ୍ମଦ ପଟେଲଙ୍କ ପୂର୍ବତନ ବାସଭବନ ଲୁଟିୟନ୍ସ ଦିଲ୍ଲୀରେ ଥିବା 23 ମଦର ଟେରେସା କ୍ରିସେଣ୍ଟ ଦୀର୍ଘ ଦଶନ୍ଧି ଧରି ଅସନ୍ତୁଷ୍ଟ କଂଗ୍ରେସ ନେତା ଏବଂ ସମ୍ଭାବ୍ୟ ସହଯୋଗୀଙ୍କ ପାଇଁ ଆଲୋଚନାର ଏକ କେନ୍ଦ୍ର ଥିଲା। ଅହମ୍ମଦ ପଟେଲ କଂଗ୍ରେସର ପ୍ରମୁଖ ମଧ୍ୟସ୍ଥି ତଥା ସଂକଟମୋଚକ ଭାବରେ ବେଶ୍ ଜଣାଶୁଣା ଥିଲେ। ସେ ଦଳରେ ଅନେକ ଆଭ୍ୟନ୍ତରୀଣ ମତଭେଦକୁ ଦୃଢ଼ତାର ସହ ସମାଧାନ କରିଥିଲେ। ତେବେ 2021ରେ କୋଭିଡ କାରଣରୁ ଅହମ୍ମଦ ପଟେଲଙ୍କ ଦେହାନ୍ତ ପରେ କଂଗ୍ରେସ ଅନେକ ରାଜ୍ୟରେ ଗୋଷ୍ଠୀ କନ୍ଦଳରେ ପୀଡ଼ିତ ହୋଇଥିଲା, ଯାହାକୁ 23 ଜଣ ନେତାଙ୍କ ଗୋଷ୍ଠୀ ବା G23 ଖୋଲା ସମାଲୋଚନା କରିଥିଲେ। ଏହାପରେ ପ୍ରିୟଙ୍କା ଗାନ୍ଧୀ ରାଜସ୍ଥାନ, ଛତିଶଗଡ଼ ଏବଂ ନିକଟରେ ହିମାଚଳ ପ୍ରଦେଶର ସୁଖୁ ସରକାରଙ୍କ ସହ ସକ୍ରିୟ ଭାବରେ ସଙ୍କଟ ଦୂର କରିବା ପାଇଁ ପଦକ୍ଷେପ ନେଇଥିଲେ। ହିମାଚଳରେ ମନ୍ତ୍ରୀ ବିକ୍ରମାଦିତ୍ୟ ସିଂ 6 ଜଣ କଂଗ୍ରେସ ବିଧାୟକଙ୍କ ବିଦ୍ରୋହ ମଧ୍ୟରେ ମନ୍ତ୍ରୀ ପଦରୁ ଇସ୍ତଫା ଘୋଷଣା କରିଥିଲେ। ପରେ ସେ କହିଥିଲେ ଯେ ସେ ପ୍ରିୟଙ୍କା ଗାନ୍ଧୀଙ୍କ ସହ କଥା ହେବା ପରେ ତାଙ୍କ ଇସ୍ତଫାକୁ ସ୍ଥଗିତ ରଖିଛନ୍ତି। ପ୍ରିୟଙ୍କା ଗାନ୍ଧୀ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଓ ହିମାଚଳ ପ୍ରଦେଶ ରାଜ୍ୟ ମୁଖ୍ୟ ପ୍ରତିଭା ସିଂଙ୍କ ସହ ନିରନ୍ତର ଯୋଗାଯୋଗରେ ଥିଲେ। ସେ ସୁଖୁକୁ କହିଛନ୍ତି ଯେ ସମସ୍ତଙ୍କୁ ଓ ପୁରୁଣା ନେତାମାନଙ୍କୁ ସାଙ୍ଗରେ ନେବା ତାଙ୍କର ଦାୟିତ୍ୱ। 2 ମାସରୁ ଅଧିକ ସମୟ ଧରି ଆସନ ବୁଝାମଣାକୁ ନେଇ ଲାଗି ରହିଥିବା ଅଚଳାବସ୍ଥା ଦୂର କରିବା ପାଇଁ ଏକ ସପ୍ତାହ ତଳେ ପ୍ରିୟଙ୍କା ଗାନ୍ଧୀଙ୍କୁ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ଫୋନ୍ କରିବାକୁ ପଡ଼ିଥିଲା। ଏହାର କିଛି ଘଣ୍ଟା ପରେ ଉଭୟ ଦଳ ଆନୁଷ୍ଠାନିକ ଭାବେ ମେଣ୍ଟ ଘୋଷଣା କରିଥିଲେ ଏବଂ କଂଗ୍ରେସ 17ଟି ଆସନ ପାଇଥିଲା, ଯେଉଁଥିରେ ସମାଜବାଦୀ ପାର୍ଟି ପ୍ରାର୍ଥୀ ଘୋଷଣା କରିସାରିଥିବା ହାଇ ପ୍ରୋଫାଇଲ୍ ବାରାଣାସୀ ନିର୍ବାଚନ ମଣ୍ଡଳୀ ମଧ୍ୟ ସାମିଲ ଥିଲା। ଏହାପରେ ଅଖିଳେଶ ଯାଦବ ଓ ରାହୁଲ ଗାନ୍ଧୀ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଏକାଠି ସେଲ୍ଫି ନେଉଥିବା ଦେଖିବାକୁ ମିଳିଥିଲା। ସମାଜବାଦୀ ପାର୍ଟି ସହ ହୋଇଥିବା ଚୁକ୍ତି ଆପ୍କୁ ମଧ୍ୟ ସମାଲୋଚନା ଟେବୁଲକୁ ଫେରାଇ ଆଣିଛି। ଏହାପରେ କଂଗ୍ରେସ ଓ ଆପ୍ ମଧ୍ୟରେ ମତଭେଦ ଦୂର କରି ତିନିଟି ରାଜ୍ୟ ଓ ଦିଲ୍ଲୀରେ ମେଣ୍ଟ କରିବାକୁ ମାତ୍ର 2 ଦିନ ଲାଗିଥିଲା। ତେବେ ଏହା ପ୍ରଥମ ଥର ନୁହେଁ ଯେ ପ୍ରିୟଙ୍କା ଗାନ୍ଧୀ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପ୍ରକ୍ରିୟାରେ ହସ୍ତକ୍ଷେପ କରିଛନ୍ତି। ବର୍ଷ ବର୍ଷ ଧରି ସେ ମୁଖ୍ୟ ସଂକଟମୋଚକ ଭୂମିକାରେ ରହିଆସିଛନ୍ତି। ରାଜସ୍ଥାନରେ ଅଶୋକ ଗେହଲଟ, ସଚିନ ପାଇଲଟ ବୁଝାମଣା ଏବଂ 2017 ଉତ୍ତରପ୍ରଦେଶ ଆସନ ବୁଝାମଣା ଏହାର ଦୁଇଟି ଉଦାହରଣ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।